ହ୍ୟାଲୋ ଏଭ୍ରିୱାନ୍, ବହୁତ ପିଲା ରିକ୍ୱେଷ୍ଟ କରିଥିଲେ, ସାର୍, କ୍ଲାସ୍ 7ର ମ୍ୟାଥର ହାଫ୍ ଇୟର୍ଲି ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ଆମର ଟିକେ ପ୍ରାକ୍ଟିସ୍ କରନ୍ତୁ। ଦେଖ ପିଲାମାନେ, ମୁଁ ତୁମ ପାଇଁ ନେଇ ଆସିଛି। ତୁମର ରିକ୍ୱେଷ୍ଟ ପାଇଁ, ମୁଁ ବହୁତ ପିଲା ରିକ୍ୱେଷ୍ଟ କରିଥିବାରୁ ଏବେ ତୁମ ପାଇଁ ମୁଁ ଏବେ ଭିଡ଼ିଓ ନେଇ ଆସିଛି। ଲେଟ୍ ହେଇଛି କାହିଁକି ନା କ୍ୱଶ୍ଚିନ୍ କରିବା ଏତେ ସହଜ ନୁହେଁ, ସବୁ କ୍ଲାସ୍ରେ କଲାବେଳକୁ ଲେଟ୍ ହେଇଯାଉଛି। ଓକେ, ଚାଲ ଏବେ ଡିସ୍କସନ୍ କରିବା। ପିଲାମାନେ, ତୁମ ଏବେ ସ୍କ୍ରଲିଂ କରୁନି, ତୁମର ଡାଇରେକ୍ଟ ଏବେ ଡିସ୍କସନ୍ କରିଦେଉଛି। ତୁମର ଯେଉଁ MCQ ପିଲାମାନେ, MCQ କେତେ ମାର୍କର? 30 ମାର୍କର ଟୋଟାଲ୍ MCQ question ପଡ଼ୁଛି, ହେଲା। ଇଚ୍ ମାର୍କ କେତେ? 1 ମାର୍କ। 32 କ୍ୱଶ୍ଚିନ୍, 30 ମାର୍କ। ଦେଖ ପିଲାମାନେ, ଏବେ ଆଲୋଚନା କରିବା ଏବେ କ୍ୱଶ୍ଚିନ୍ ଗୁଡ଼ିକୁ। କ୍ୱଶ୍ଚିନ୍ ଦେଖିପାରୁଛ, କ୍ୱଶ୍ଚିନ୍ ନମ୍ବର 1। ପିଲାମାନେ, ତୁମର ଏଇ ଯେଉଁ କ୍ୱଶ୍ଚିନ୍ ବେସ୍ କରୁଛି, ମୁଁ ଚାପ୍ଟର 7 ପର୍ଯ୍ୟନ୍ତ ମୁଁ କ୍ୱଶ୍ଚିନ୍ ତିଆରି କରିଛି। ଓକେ, ଚାଲ ଏବେ ଲକ୍ଷ୍ୟ କର, ଫାର୍ଷ୍ଟ କ୍ୱଶ୍ଚିନ୍ଟିକୁ ଲକ୍ଷ୍ୟ କର। On a number line, when we subtract a positive integer, we dash. Number line ରେ ଯେତେବେଳେ ଆମେ ସବଟ୍ରାକ୍ସନ୍ କରୁଛୁ, suppose 3 minus of, when we subtract a positive integer, suppose 3 minus 3, suppose ହେଲା 0, 1, 2, 3, 3 ରୁ ମାଇନସ୍ 3 କୁ ଯେତେବେଳେ ସବଟ୍ରାକ୍ସନ୍ କରୁଛୁ ପଜିଟିଭ୍ ଇଣ୍ଟିଜର, କେଉଁ ଆଡ଼କୁ ଆମେ ମୁଭ୍ କରୁଛୁ ନା ଲେଫ୍ଟ ସାଇଡ଼କୁ ମୁଭ୍ କରୁଛୁ। ତାହେଲେ ଆମେ ଆନ୍ସର୍ କ'ଣ ହେବ ନା move to the left. Next ଦେଖିବା, the product of two negative integer. ପିଲାମାନେ, ସବୁବେଳେ ଏକ୍ଜାମ୍ପଲ୍ ନେବ। Two negative integer, minus 3 into minus 5, 3 5 ଯା କେତେ ହେଲା? 15। ମାଇନସ୍ ମାଇନସ୍ କ'ଣ ହୁଏ ନା ପ୍ଲସ୍। ତାହେଲେ ଆମେ କ'ଣ ପାଇବା? The product of two negative integer is always a positive integer. କାହିଁକି ନା ମାଇନସ୍ ମାଇନସ୍ କ'ଣ ହେଇଯାଏ ନା ପ୍ଲସ୍ରେ କନଭର୍ଟ ହେଇଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏସବୁ ଇଣ୍ଟିଜର କେସ୍ରୁ ଆସିଛି। -1 -1 -1 10 time. ପିଲାମାନେ, ଏଇ ଜିନିଷଟିକୁ ମନେ ରଖ ଯେ ଇଭେନ୍ ଟାଇମ୍ ଯଦି ହେଇଥିବ, ମାଇନସ୍ ସଂଖ୍ୟା ଗୁଡ଼ିକ ଇଭେନ୍ ଟାଇମ୍ ଯଦି ମଲ୍ଟିପ୍ଲାଏ ହେବ, ଆମର ପଜିଟିଭ୍ରେ ବାହାରିବ। ଅଡ୍ ଟାଇମ୍ ହେଲେ କ'ଣରେ ବାହାରିବ ନା ନେଗେଟିଭ୍ରେ ଆନ୍ସର୍ ଗୁଡ଼ିକ ବାହାରିବ। ତାହେଲେ ଏଠି ଦେଖ ପିଲାମାନେ, 10 ଟାଇମ୍, 10ଟା ହେଉଛି ଆମର ଇଭେନ୍ ଟାଇମ୍। ତେଣୁ -1 -1 -1 ଯେତେ ଥର ବି, 100 ଥର ବି ଗୁଣନ କଲେ କ'ଣ ହେବ? ଦେଖ ପିଲାମାନେ, ପ୍ଲସ୍ରେ ଆସିବ ଆନ୍ସର୍, +1। ତେଣୁ ରାଇଟ୍ ଆନ୍ସର୍ ହେବ ଆମର +1। The multiplicative identity for integer. ପିଲାମାନେ, ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି କ'ଣ ନା ଯେକୌଣସି ଦୁଇଟି ସଂଖ୍ୟାକର ମଲ୍ଟିପ୍ଲିକେସନ୍ ରେଜଲ୍ଟ ଯଦି 1 ହୁଏ, ତାହେଲେ ବୋଥ୍ ଦୁଇ ଜଣଙ୍କୁ କ'ଣ କୁହାଯାଏ ନା, ସରି, ଭୁଲ କହିଦେଲି ଟିକେ ପିଲାମାନେ, ରେସିପ୍ରୋକାଲ କହିଦେଲି। ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି ଦେଖିବା। ଦୁଇଟି ସଂଖ୍ୟା, ସପୋଜ ପିଲାମାନେ ଏଠି 5 ଇଣ୍ଟୁ 1 କରିବା, ରେଜଲ୍ଟ କେତେ ହେବ? ସେ 5। -3 ଇଣ୍ଟୁ 1 କରିବା, କେତେ ହେବ ପିଲାମାନେ ନା -3। ଦେଖ ପିଲାମାନେ, ତେଣୁ ପିଲାମାନେ, 1କୁ କ'ଣ କୁହାଯାଏ ନା ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି କୁହାଯାଏ, ହେଲା। ପିଲାମାନେ ମନେ ରଖ, ଇଏ ହେଉଛି ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି। 1କୁ ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି କୁହାଯାଏ। ତେଣୁ ରାଇଟ୍ ଆନ୍ସର୍ ହେବ 1। ଆଉ ମନେ ରଖିଥାଅ, ଏଡିଟିଭ୍ ଆଇଡେଣ୍ଟିଟି କ'ଣ ନା 0। 5 ପ୍ଲସ୍ 0 ହେଲେ ସେଇ 5 ହେବ, -3 ପ୍ଲସ୍ 0 ହେଲେ ସେଇ -3 ହେବ। ତେଣୁ 0କୁ ଏଡିଟିଭ୍ ଆଇଡେଣ୍ଟିଟି କୁହାଯାଏ, 1କୁ ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି କୁହାଯାଏ। ନେକ୍ସଟ ଦେଖିବା, which of the following is not equivalent to 3 by 5? 3 by 5 ସହିତ କେଉଁ ଫ୍ରାକ୍ସନ୍ ଗୁଡ଼ିକ ଇକ୍ୱିଭାଲେଣ୍ଟ ନୁହନ୍ତି? ଦେଖିବା, ଚେକ୍ କରିବା। 6 ବାଇ 10 କୁ ଦେଖ ପିଲାମାନେ, ଆମେ ସିମ୍ପଲେଷ୍ଟ ଯଦି କରିବା, 2 3 ଯା 6, 2 5 ଯା 10, 3 ବାଇ 5 ହେଉଛି। ତାପରେ ଦେଖ ପିଲାମାନେ, ଏଠି 3 3 ଯା 9, 3 5 ଯା 15, ଇଏ ବି 3 ବାଇ 5 ହେଉଛି। 12 ବାଇ 20କୁ ଯଦି ଆମେ ସିମ୍ପଲେଷ୍ଟ କରିବା, 4 3 ଯା 12, 4 5 ଯା 20, ଇଏ ବି 3 ବାଇ 5। ଲାଷ୍ଟ ରହିଲା 15 ବାଇ 24। ପିଲାମାନେ, ଇଏ ସିମ୍ପଲେଷ୍ଟ ଯଦି ବି ଆମେ କରିବା 3ରେ, 3 5 ଯା 15, 3 8 ଯା 24, 5 ବାଇ 8। ପିଲାମାନେ, ଇଏ ଅଲଗା ଅଛି, ଦେଖିପାରୁଛ, 15 ବାଇ 24ଟି ତାହେଲେ non equivalent fraction of 3 by 5। ଆମେ ତାର ସିମ୍ପଲେଷ୍ଟ କାଟିଦେବା। ସିମ୍ପଲେଷ୍ଟ ଯଦି ତା ସହିତ ସମାନ ନୁହେଁ, ତାହେଲେ ସେ ଇକ୍ୱିଭାଲେଣ୍ଟ ନୁହେଁ। ନେକ୍ସଟ ଦେଖିବା, the side of an equilateral triangle 1 by 2। ପିଲାମାନେ, ଇକ୍ୱିଲେଟରଲ୍ ଟ୍ରାଙ୍ଗେଲ୍ କାହାକୁ କୁହାଯାଏ ନା a triangle its all sides are equal. ଯଦି ସବୁ ସାଇଡ୍ ଗୁଡ଼ିକ ଯଦି ତାର ଇକ୍ୱାଲ୍, ତିନିଟି ଯାକ ସାଇଡ଼୍ର ଭ୍ୟାଲୁ ଯଦି ଇକ୍ୱାଲ୍ ହୁଏ, ତାହେଲେ ତାକୁ କ'ଣ କୁହାଯାଏ? ଇକ୍ୱିଲେଟରଲ୍ ଟ୍ରାଙ୍ଗେଲ୍ କୁହାଯାଏ। ଯଦି ଦୁଇଟି ସାଇଡ଼୍ ସମାନ ଥାଏ, ତାକୁ କ'ଣ କୁହାଯାଏ ନା ଆଇସୋସ୍କେଲେସ୍ ଟ୍ରାଙ୍ଗେଲ୍ କୁହାଯାଏ। ଯଦି ଗୋଟିଏ ବି ସାଇଡ଼୍ ସମାନ ନଥାଏ, ତାକୁ କ'ଣ କୁହାଯାଏ ନା ସ୍କେଲିନ୍ ଟ୍ରାଙ୍ଗେଲ୍ କୁହାଯାଏ। ଏଠି ହେଉଛି ଇକ୍ୱିଲେଟରଲ୍ ଟ୍ରାଙ୍ଗେଲ୍ ବିଷୟରେ କୁହାହେଉଛି। ଇକ୍ୱିଲେଟରଲ୍ ଟ୍ରାଙ୍ଗେଲ୍ର ଗୋଟେ ସାଇଡ଼୍ର ଲେନ୍ଥ କେତେ ଦେଇଛି? 1 by 2 centimeter. The perimeter of the triangle ତାହେଲେ କେତେ ହେବ? Perimeter 1 by 2 into 3 ଆଦର କରିବ ନା 1 by 2, 1 by 2, 1 by 2, 3 time add କରିବ ଯଦି ବି ବାହାରିବ ପେରିମିଟର। ଇଏ ଦେଖ ପିଲାମାନେ, ଇଏ ହେଇଯିବ 3 ବାଇ 2, ମଲ୍ଟିପ୍ଲାଏଟା ଶୀଘ୍ର ହେଇଯାଉଛି। ତାହେଲେ ରାଇଟ୍ ଆନ୍ସର୍ ହେବ 3 ବାଇ 2। ନେକ୍ସଟ ଦେଖିବା, what is 3 by 5 of 25? 3 by 5 of means ହେଉଛି ପିଲାମାନେ multiply 25। 5 5 ଯା 25, 5 3 ଯା 15। ରାଇଟ୍ ଆନ୍ସର୍ ହେବ ଆମର 15। 5 centimeter is equal to ଡେସ୍ କିଲୋମିଟର ପିଲାମାନେ କନଭର୍ଟ କରିବା ପାଇଁ କୁହାହେଉଛି। ପିଲାମାନେ, ଆଗେ ମନେ ରଖ, ଏଠି କିଲୋମିଟର ମୁଁ ଲେଖିଦେଉଛି ସିରିଏଲ୍। ଦେଖ, କିଲୋମିଟର, ମିଟର, ସେଣ୍ଟିମିଟର ହେଲା। କିଲୋମିଟର ଟୁ ମିଟର ହେଉଛି ଆମର 1000, ମିଟର ଟୁ ସେଣ୍ଟିମିଟର ହେଉଛି ଆମର 100। ତାହେଲେ କିଲୋମିଟର ଟୁ ସେଣ୍ଟିମିଟର କ'ଣ ହେବ? 3 ଟୁ 5। ପିଲାମାନେ, କିଲୋମିଟର ଟୁ ସେଣ୍ଟିମିଟର ଏଇଠୁ ଏତିକି ଯଦି ଦେଖିବା, ତାହେଲେ କେତେ ହେଲା? ଜିରୋ ଗୁଡ଼ିକ କାଉଣ୍ଟିଂ କରିଦିଅ ପିଲାମାନେ, କିଲୋମିଟର ଟୁ ସେଣ୍ଟିମିଟର ପର୍ଯ୍ୟନ୍ତ ଦେଖିପାରୁଛ, 1 ଲାଖ ସେଣ୍ଟିମିଟର ହେଲା। 1 କିଲୋମିଟର ହେଉଛି 1 ଲାଖ ସେଣ୍ଟିମିଟର। ତେଣୁ ପିଲାମାନେ, 5 ସେଣ୍ଟିମିଟରରେ ଆମେ କେତେ ଡିଭାଇଡ଼ କରିବା ଅଛି ନା 1 ଲାଖ ଡିଭାଇଡ଼ କରିବା ଅଛି। 1, 2, 3, 4, 5। ଓକେ, ତାହେଲେ ଯଦି ଡେସିମାଲ ଦେଖିବା, କେତେ ହେବ ପିଲାମାନେ? ଦେଖ ପିଲାମାନେ, ଯଦି ଡେସିମାଲ ୟାକୁ ମୁଁ କନଭର୍ଟ କରିଦେବି, 0.00005। ଦେଖ ପିଲାମାନେ, ଅପସନ୍ କେଉଁଠି ଅଛି? ଚାରୋଟି ଜିରୋ ଫାଇଭ୍ ଅଛି, ଦେଖିପାରୁଛ? ବି ଅପସନ୍ଟି ଦେଖିପାରୁଛ? ଇଏ ହେଉଛି ରାଇଟ୍ ଆନ୍ସର୍ ଆମର। ନେକ୍ସଟ ଦେଖିବା, the place value of 2 in 2.38। Place value ପାଇଁ ତୁମକୁ ମନେ ରଖିବା ପାଇଁ ପଡ଼ିବ କ'ଣ ଜିନିଷ। ଇଏ ହେଉଛି ଡେସିମାଲ। ସପୋଜ ଇଏ ହେଉଛି ଡେସିମାଲ। ଡେସିମାଲର ଏପଟ ଦେଖିପାରୁଛ, ଲେଫ୍ଟ ସାଇଡ଼କୁ ଆମେ ନର୍ମାଲି କାଉଣ୍ଟିଂ କରୁ, 1 ପ୍ଲେସ୍ 1, 10 ହେଲା, 1, ones, tens, hundreds, thousands, ଏଇଭଳିଆ କରୁ। ୱାନ୍ସ ଇଏ suppose ones, tens, hundreds, thousands। କିନ୍ତୁ ଏଇପଟକୁ କ'ଣ କୁହାଯାଏ ନା ଏଠୁ କାଉଣ୍ଟ କରାଯାଏ ଟେନ୍ସ, ଥାଉଜେଣ୍ଡସ୍, ଏଇଭଳିଆ କାଉଣ୍ଟିଂ କରାଯାଏ। ଯେଠି ଦେଇଛି କେତେ ନା 2.38। ଟୁଟା କ'ଣ ଅଛି ନା ୱାନ୍ ପ୍ଲେସ୍ରେ ଅଛି, ତେଣୁ ଟୁର ଭ୍ୟାଲୁ ସେଇ ଟୁ। ଯଦି ଥ୍ରୀର ଭ୍ୟାଲୁ ମାଗିଥାନ୍ତା, 3/10 ହେଇଥାନ୍ତା। ପିଲାମାନେ, ମନେ ରଖିଥାଅ। ନେକ୍ସଟ ଦେଖିବା, which of the following statement is true? ଦେଖ ପିଲାମାନେ, ଷ୍ଟେଟମେଣ୍ଟ ଦିଆହେଇଛି, ଏ ଭିତରୁ କେଉଁ ଷ୍ଟେଟମେଣ୍ଟଟି ଟ୍ରୁ ବୋଲି କୁହାହେଉଛି? ମୋଡ଼। ପିଲାମାନେ, ମୋଡ଼ ଜିନିଷ ପାଇଁ ଆଉ ଥରେ ଏକ୍ଜାମ୍ପଲ୍ ମୁଁ ଦେଉଛି। ସପୋଜ ଏଠି ମୋର ଡାଟା ଅଛି 1, 1, 2, 6। ପିଲାମାନେ, ଆମର ଏଠି ତିନୋଟି ଡାଟା ଅଛି, ଦେଖିପାରୁଛ? 1, 2, 6 ମୁଁ ସଜେଇ ଦେଇଛି। ଏଠି କ'ଣ କାଢ଼ିବି ଏବେ ନା ମୋଡ଼ କାଢ଼ିବାର ଅଛି। ସପୋଜ ଦେଖ ପିଲାମାନେ, ଏଠି ମୋଡ଼ କୌଣସି ଡାଟାଟି ରିପିଟ୍ ହେଇଛି କି? ଏଠି ରିପିଟ୍ ହେଇନି। ଯଦି ମୁଁ ଆଉ ଗୋଟେ ଡାଟା ନେବି ଏଠି 6 ସପୋଜ। ପିଲାମାନେ, the mode is always one of the number of the data। ଦେଖ ପିଲାମାନେ, ଏଠି ଯଦି ମୋଡ଼ କାଢ଼ିବି, ମୋଡ଼ କ'ଣ ହେବ? 6 ହେବ। ମିନ୍ ଯଦି ଆମେ କାଢ଼ିବା, ମିନ୍ କେମିତି କାଢ଼ାଯାଏ ନା ସବୁଗୁଡ଼ିକୁ ଆଡ଼୍ କରାଯାଏ। 6 6 12, 2 14, 1 15, ବିଭକ୍ତ କେତେ ହେବ ନା 4 ହେବ। ପିଲାମାନେ, ଇଏ ହେଉଛି ଡେସିମାଲରେ ବାହାରିବ। ତେଣୁ mean is always one of the number of the data ହେବ କି? ହେବ ନାହିଁ, କାହିଁକି ନା ଇଏ ଡେସିମାଲରେ ବାହାରିବ। ପିଲାମାନେ, ମିନ୍ କେମିତି କରାଯାଏ ନା ଏଭାରେଜ ହିସାବରେ ଏଇଭଳିଆ ଏଡ଼ିସନ୍ କରିକି ଡିଭାଇଡ଼ କରାଯାଏ। ମୋଡ଼ଟା ଯେଉଁ ନମ୍ବରଟା ବେଶୀ ଟାଇମ୍ ରିପିଟ୍ ହେଇଛି, ସେ ହେଉଛି ଆମର ମୋଡ଼। ତେଣୁ ଦେଖ, which of the following statement is true? ତାହେଲେ the mode is always one of the number in the data, first ଅପସନ୍ଟି ହିଁ ଠିକ୍। ଯେକୌଣସି ବି ଏକ୍ଜାମ୍ପଲ୍ ନେଇଯାଅ, କାହିଁକିନା ଯେଉଁ ନମ୍ବରଟା ବେଶୀ ଟାଇମ୍ ରିପିଟ୍ ହେଇଥିବ, ସେ ହେଉଛି ମୋଡ଼ କୁହାଯିବ। A coin is tossed। ପିଲାମାନେ, କଏନ୍ ଦେଖିଛ? କଏନ୍ର ଗୋଟେ ହେଡ଼୍ ପାର୍ଟ ଥାଏ ଆଉ ଗୋଟେ ଟେଲ୍ ପାର୍ଟ ଥାଏ। A coin is tossed, what is the probability of getting tail? ପିଲାମାନେ, ମନେ ରଖ, ଯେକୌଣସି ହେଡ଼୍ ହେଉ କି ଟେଲ୍, ତାର ପ୍ରୋବାବିଲିଟି 1/2, 1/2। ହେଡ଼୍ର ବି ପ୍ରୋବାବିଲିଟି ହେଉଛି 1/2, ଟେଲ୍ର ବି 1/2। ଏ ରାଇଟ୍ ଆନ୍ସର୍ ହେବ ତାହେଲେ 1/2। ନେକ୍ସଟ ଦେଖିବା, a die is thrown। ପିଲାମାନେ, ଡାଇ ଦେଖିଛ ବା ଲଡ଼ୁ ଗୋଟେ ଦେଖିଛ? ଲଡ଼ୁ ଗୋଟେ 1, 2, 3, 4, 5, 6, ସିକ୍ସଟା ଫେସ୍ ଥାଏ। ତାହେଲେ ପିଲାମାନେ, 6, what is the probability of getting 6? 6 ପାଇବାର ପ୍ରୋବାବିଲିଟି କେତେ ହେବ ତାହେଲେ? 1/6। 5 ପାଇବାର ବି 1/6, 1 ପାଇବାର ବି 1/6। ଯାହା ଯେକୌଣସି ଗୋଟେ ନମ୍ବର ଯଦି ଦେଇଥାନ୍ତା, 3 ପାଇବାର ବି 1/6, 2 ପାଇବାର ବି 1/6, ଏଇଭଳିଆ। ଯଦି ସେ କ୍ୱେଶ୍ଚନକୁ ଘାଣ୍ଟିକି ଦେଇଥାନ୍ତା, କ'ଣ କହିଥାନ୍ତା ନା getting even number, getting even number। Even number କ'ଣ ଅଛି ନା 2 ରହିଛି, 4 ରହିଛି, 6 ରହିଛି। ତାହେଲେ କେତେ ଅଛି? 3/6 ହେଇଥାନ୍ତା। ଅଡ଼୍ ହେଇଥିଲେ 3/6, 1, 3, 5, 3/6। Next ଦେଖିବା, write the following statement in the form of an equation. ଇକ୍ୱେସନରେ ଲେଖିବା ପାଇଁ କୁହାହେଇଛି। The sum of 3 times of x, 3 times of x means 3 into x and 10 sum କରିବା means ହେଉଛି addition କରିବା। 3x plus 10 equal to କେତେ ଦେଇଛି ନା 13। ପିଲାମାନେ, ଅପସନ୍ ଥିବ ଦେଖିପାରୁଛ, ଫାର୍ଷ୍ଟ ଅପସନ୍ଟି ଲକ୍ଷ୍ୟ କର, 3x plus 10 equal to 13। Solution of the equation। ପିଲାମାନେ, ସଲ୍ୟୁସନ୍ ବାରମ୍ବାର ଏଇ ଜିନିଷକୁ ବି ମୁଁ ବୁଝେଇଛି।
ପ୍ଲସ୍ 5ଟାକୁ ଆଗେ ଏପଟେ ନେବା, କେତେ କ'ଣ ହେବ ନା ମାଇନସ୍ 5 ହୋଇଯିବ। ପ୍ଲସ୍ଟା ମାଇନସ୍ ହୁଏ, ମାଇନସ୍ଟା ପ୍ଲସ୍ ହୁଏ, ଇଣ୍ଟୁଟା ଡିଭାଇଡ଼ ହୁଏ, ଡିଭାଇଡ଼ଟା ଇଣ୍ଟୁ ହୁଏ। ତାହେଲେ ପିଲାମାନେ, 12 ମାଇନସ୍ 5 କେତେ ହେବ ନା 7। 7 n equal to 7, n equal to 7 by 7 equal to 1। Right answer ହେବ 1। The solution of the equation, ୟାର ସଲ୍ୟୁସନ୍ ଯଦି କାଢ଼ିବା, m by 2 divide ହେଇକି ଅଛି, 2ଟା ଏପଟେ ଆସିଲେ କ'ଣ ହେଇଯିବ ନା ଇଣ୍ଟୁ, 3 2 ଯା 6। ରାଇଟ୍ ଆନ୍ସର୍ ହେବ 6। When the sum of the measure of two angle is 90, ଦୁଇଟି ଆଙ୍ଗେଲର ସାମେସନର ଭ୍ୟାଲୁ କେତେ ହେଉଛି ନା 90 ଡିଗ୍ରୀ, ତେବେ ଦୁଇଟି ଆଙ୍ଗେଲକୁ କ'ଣ କୁହାଯାଏ ନା କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ କୁହାଯାଏ। ଆଉ ଦୁଇଟି ଆଙ୍ଗେଲର ସାମେସନ୍ ଯଦି କେତେ ଡିଗ୍ରୀ ହେଇଯିବ ନା 180 ଡିଗ୍ରୀ ହେଇଯିବ, ତେବେ ତାକୁ କ'ଣ କୁହାଯାଏ ନା ସପ୍ଲିମେଣ୍ଟାରୀ ଆଙ୍ଗେଲ କୁହାଯାଏ। ନେକ୍ସଟ ଦେଖିବା, the measure of the supplementary angle of 120। ଏବେ ଜଷ୍ଟ କହିଲି, ଦୁଇଟି ଆଙ୍ଗେଲର ସାମେସନ୍ ଭ୍ୟାଲୁ ଯଦି କେତେ ହୁଏ, 180 ହୁଏ, ତେବେ ସେମାନଙ୍କୁ କ'ଣ କୁହାଯାଏ? ବୋଥକୁ ସପ୍ଲିମେଣ୍ଟାରୀ ଆଙ୍ଗେଲ ବା ସପ୍ଲିମେଣ୍ଟ ଆଙ୍ଗେଲ କୁହାଯାଏ। ସେଇ ଭିତରୁ ୱାନ୍ ଆଙ୍ଗେଲ ଭ୍ୟାଲୁ ଦେଇଛି 120, then the another angle value is also 60 degree। କାହିଁକି? 120 plus 60 equal to 180। ତାହେଲେ 120 ଦେଇଛି ମାନେ ଏଠି ଅପସନ୍ ଅଛି ଦେଖ ପିଲାମାନେ, 60, 120 ସହିତ ତାର ସପ୍ଲିମେଣ୍ଟ ଆଙ୍ଗେଲ କ'ଣ ହେବ ନା 60। The measure of the angle which is equal to its supplement, ତାମାନେ ସପ୍ଲିମେଣ୍ଟ ସହିତ ଇକ୍ୱାଲ୍ ମିନ୍ସ ହେଉଛି, ଦେଖିପାରୁଛ, ଦୁଇଟି ଆଙ୍ଗେଲ ନେବା, ଏମିତି ଆଙ୍ଗେଲ ନେବା, ଏଠି ଯାହା ଲେଖିବା ଏଠି ତାହା। ସପୋଜ ଇଏ ଏକ୍ସ, ଇଏ ଏକ୍ସ, ତାହେଲେ 2x equal to କେତେ ହେବ ନା 180, x equal to by 2 ହେଇଗଲା ତାହେଲେ 90। ତାହେଲେ 90 90। ପିଲାମାନେ ଦେଖ, ଏଇ ଦୁଇଟି ଆଙ୍ଗେଲ ପରସ୍ପର ଇକ୍ୱାଲ୍ ଦେଖିପାରୁଛ। ଏଇ ଦୁଇଟି ଆଙ୍ଗେଲକୁ ବି ମିଶେଇଲେ କେତେ ହେଉଛି? 180 ବି ହେଉଛି। ତାହେଲେ 90 ଡିଗ୍ରୀ ହିଁ ହେଉଛି ତାର ସପ୍ଲିମେଣ୍ଟ ଆଙ୍ଗେଲ। ଆଉ ଏଇଟା ପିଲାମାନେ ଅପସନ୍ ସି। ଆଉ କମ୍ପ୍ଲିମେଣ୍ଟ ଆଙ୍ଗେଲ ଯଦି ଦେଖିବା ହେଲା, 45 45 45 ହେଉଛି ଆମର 90। Question 19, the angles in a linear pair are, linear pair ଦେଖିପାରୁଛ, angles in a linear pair ହେଲା ମାନେ ଏଇଭଳିଆ ଆଙ୍ଗେଲ, ଯେତେଟା ବି ଆଙ୍ଗେଲ ଥାଆନ୍ତୁ କି ପିଲାମାନେ, ଲିନିୟର ପେୟାର ଦେଖିପାରୁଛ, ଏଇ ଦୁଇଟି ଆଙ୍ଗେଲର ସାମେସନ୍ ସବୁବେଳେ କେତେ ଡିଗ୍ରୀ ହୁଏ ନା 180 ଡିଗ୍ରୀ ହୁଏ। 180 ଡିଗ୍ରୀ ବା ଏଟାକୁ କ'ଣ କହିପାରିବା ନା ସପ୍ଲିମେଣ୍ଟାରୀ ଆଙ୍ଗେଲ କହିବା। The angles in a linear pair are supplementary. Next ଦେଖିବା 20 number, in the following figure reflex AOB। ପିଲାମାନେ, AOB angle ହେଉଛି ଆମର 60 ଡିଗ୍ରୀ। ରିଫ୍ଲେକ୍ସ ଆଙ୍ଗେଲ କାହାକୁ କହିବା ନା 180 ଡିଗ୍ରୀ ପ୍ଲସ୍ 180ରୁ ବେଶୀ 360ରୁ ଲେସ୍ ଆଙ୍ଗେଲକୁ କ'ଣ କୁହାଯାଏ? ରିଫ୍ଲେକ୍ସ ଆଙ୍ଗେଲ କୁହାଯାଏ। AOB ଯଦି 60, ଟୋଟାଲ୍ ଆଙ୍ଗେଲଟା ହେଉଛି ଆମର କେତେ? 360 ଡିଗ୍ରୀ। 360ରୁ ଏଇଠୁ ଏତିକି କେତେ? 60 ମାଇନସ୍ କରିଦେବା ଯଦି, ତାର ରିଫ୍ଲେକ୍ସ ଆଙ୍ଗେଲ, ତାର ଆରପରି ଆଙ୍ଗେଲଟା କେତେ ହେବ ନା 300। ରାଇଟ୍ ଆନ୍ସର୍ ହେବ 300, ସି ଅପସନ୍ଟି ଠିକ୍। If two side of a triangle are equal, then the triangle, ଏବେ ଜଷ୍ଟ କହୁଥିଲି ପିଲାମାନେ, ଗୋଟେ ଟ୍ରାଇଙ୍ଗେଲର ଟୁ ସାଇଡ୍ ଯଦି ଇକ୍ୱାଲ୍ ଥିବ, then the triangle is called isosceles triangle. Question 22, if one angle of a triangle measure 90 degree, ଏଇଭଳିଆ ଗୋଟେ ସପୋଜ ଟ୍ରାଇଙ୍ଗେଲ ଅଛି, ତାର ଗୋଟେ ଆଙ୍ଗେଲ ଭ୍ୟାଲୁ ହେଉଛି 90 degree, then the triangle is called right angle triangle. ଆଉ ଯଦି ଗୋଟେ ଟ୍ରାଇଙ୍ଗେଲର ଅବଟ୍ୟୁସ୍ ଆଙ୍ଗେଲ ଗୋଟେ ରହୁଛି, ତାହେଲେ ଇଏ ୟାକୁ କ'ଣ କୁହାଯିବ ନା ଅବଟ୍ୟୁସ୍ ଆଙ୍ଗେଲ ଟ୍ରାଇଙ୍ଗେଲ। ଆଉ ଗୋଟେ ଟ୍ରାଇଙ୍ଗେଲର ସବୁ ଯଦି all angles are acute angle, then the triangle is called acute angle triangle. Two angles of a triangle measure 90 and 30. ଗୋଟେ ଟ୍ରାଇଙ୍ଗେଲର ମେଜର ଦେଇଛି, ଗୋଟେ ହେଉଛି 90 degree and the another angle is 30 degree. The measure of third angle, ଆମେ ଜାଣିଛୁ the summation of three angle of a triangle is 180 degree. Two angle summation equal to କେତେ ନା 120 degree, then the another angle is also 60 degree. Right answer ହେବ 60 degree. Which of the following cannot be the side of a right triangle? ଦେଖିପାରୁଛ, which of the following cannot be the side of a right triangle? Right triangle ରେ ଲକ୍ଷ୍ୟ କର, ରାଇଟ୍ ଟ୍ରାଇଙ୍ଗେଲରେ କ'ଣ ହୁଏ ନା ସାଇଡ୍, ଏ ଦୁଇଟି ହେଉଛି ସାଇଡ୍ ହେଲା। ଏ ସପୋଜ 90 ଡିଗ୍ରୀ ଇଏ ହେଉଛି, ତାହେଲେ କ'ଣ କୁହାଯାଏ? ହାଇପୋଟେନିସ୍ କୁହାଯାଏ। ଏ ଦୁଇଟିକୁ ସାଇଡ୍ ବା ଆର୍ମ ବୋଲି କୁହାଯାଏ। ଏ ଦୁଇଟିର ସ୍କୋୟାରକୁ ଯଦି ଏଡ଼ିସନ୍ କରିବା, କାହାର ସ୍କୋୟାର ସହିତ ଇକ୍ୱାଲ୍ ହୁଏ ନା ହାଇପୋଟେନିସ୍ର ସ୍କୋୟାର ସହିତ ଇକ୍ୱାଲ୍ ହୁଏ। ଦେଖିବା, which of the following cannot be the side of the right triangle? ଦେଖ ପିଲାମାନେ, 3 4 5 ଯଦି ଦେଖିବା, 3 ସ୍କୋୟାର, 4 ସ୍କୋୟାର, ସବୁବେଳେ ହାଇପୋଟେନିସ୍ଟା ଗ୍ରେଟର ଥାଏ। 3 ସ୍କୋୟାର ହେଉଛି 9, 4 ସ୍କୋୟାର 16, ଇଏ ହେଉଛି 5 ସ୍କୋୟାର ହେଉଛି 25। ଇଏ ହେଉଛି ପିଲାମାନେ କେଉଁଟା ହେଉନଥିବ, can not ଲେଖା ହେଇଛି ହେଲା। ତାପରେ ପିଲାମାନେ ଏଇ ଜିନିଷଟା ବି ହେଉଛି। ତାପରେ ନେକ୍ସଟ ଦୁଇଟିକୁ ଲକ୍ଷ୍ୟ କରିବା। 5ର ହେଉଛି 25, 12ର ସ୍କୋୟାର ହେଉଛି କେତେ ନା 144। ପିଲାମାନେ ମନେ ରଖିତେ ପଡ଼ିବ ତୁମକୁ ସବୁ ସ୍କୋୟାର ଗୁଡ଼ିକ। ଦୁଇଟିକୁ ଏଡ଼୍ କରିଦେବା, କେତେ ହେଲା? 169। ଇଏ ହେଉଛି 13ର ସ୍କୋୟାର, ଇଏ ବି ହେଉଛି। ତାହେଲେ ପିଲାମାନେ ଫାର୍ଷ୍ଟ ଅପସନ୍ଟି ହେବ ନାହିଁ। ଯଦି ବି ଚେକ୍ କରିବ ଭଲ ଭାବେ, ଲକ୍ଷ୍ୟ କର, ମୁଁ ଚେକ୍ କରିଦେଉଛି। ସପୋଜ ଏଇଭଳିଆ ଯଦି ଥାନ୍ତା ସବୁ 2 2 ତାହେଲେ 4 ହେବ କି? ଚେକ୍ କରିଦେବା। ଦେଖ ପିଲାମାନେ, 2ର ସ୍କୋୟାର ହେଉଛି 4, 2ର ସ୍କୋୟାର ହେଉଛି 4, 4 4 କେତେ ହେଲା ତୁମର? 8 ହେଲା।
କିନ୍ତୁ ଏଇ ୟାର ସ୍କୋୟାର କେତେ ହେଲା ନା 16। ପିଲାମାନେ, ହେଉଛି କି? ହେଉନି। ଦୁଇଟି ସାଇଡ଼୍ର ସ୍କୋୟାର ଇକ୍ୱାଲ୍ ଟୁ ହାଇପୋଟେନିୟସ୍ର ସ୍କୋୟାର ହେବା ଦରକାର, ହେଉନି। ତେଣୁ ପିଲାମାନେ, ଫାର୍ଷ୍ଟ ଅପସନ୍ଟି ଭୁଲ ଅଛି। 25 number, find the angle X in the following figure. ଏକ୍ସର value କାଢ଼ିବା ପାଇଁ କୁହାହେଉଛି। ଦେଖିପାରୁଛ, ଇଏ ହେଉଛି ଆଇସୋସ୍କେଲ୍ସ ଟ୍ରାଇଙ୍ଗେଲ୍। ଦେଖିପାରୁଛ ଏ ପିଲାମାନେ, ଆହୁରି କ'ଣ ଦେଇଛି ଏଠି? ସରି, ଏକ୍ସଟେରିୟର ଆଙ୍ଗେଲ୍ ଦେଇଛି। ଲିନିୟର ପେୟାର ଯଦି ପକେଇବା, ଏଇ ଆଙ୍ଗେଲର ଭ୍ୟାଲୁ ପାଇଯିବା। ପିଲାମାନେ, ଦୁଇଟି ଆଙ୍ଗେଲ ମିଶିକି କେତେ ହୁଏ? 180 ହୁଏ। ତାହେଲେ ଏଇ ଆଙ୍ଗେଲର ଭ୍ୟାଲୁ ହେଉଛି 40। କିନ୍ତୁ ଏପଟେ ଯଦି ଦେଖିବା, ଇଏ ହେଉଛି ଗୋଟେ ଆଇସୋସ୍କେଲ୍ସ ଟ୍ରାଇଙ୍ଗେଲ୍। ଆଇସୋସ୍କେଲ୍ସ ଟ୍ରାଇଙ୍ଗେଲର ଦେଖ ପିଲାମାନେ, ଏଇ ସାଇଡ଼୍ ଏଇ ସାଇଡ଼୍ ସେମ୍ ଅଛି, ମିନ୍ସ ହେଉଛି ତାର ଅପୋଜିଟ୍ ଆଙ୍ଗେଲ ଇକ୍ୱାଲ୍। ଇଏ ଯଦି 40 ହୁଏ, ଏ ଆଙ୍ଗେଲଟି ବି କେତେ ହେବ? 40 degree. 26 number, triangle ABC congruence to, ପିଲାମାନେ, ଏଇ ଯେଉଁ ସାଇନ୍ଟି ମାରା ହେଇଥାଏ ଏଇଭଳିଆ, congruence to triangle PQR। ABC ସହିତ, ABC triangle ସହିତ ଟ୍ରାଇଙ୍ଗେଲ୍ କ'ଣ ହେବ ନା PQR କଂଗ୍ରୁଏନ୍ସ। ତାହେଲେ ଏ ସହିତ ପି, ବି ସହିତ କ୍ୟୁ, ସି ସହିତ କିଏ? ଆର୍। ତାହେଲେ ବି ସହିତ କରେସ୍ପଣ୍ଡ ଟୁ କିଏ ହେବ? ବି ସହିତ Q। Angle B correspond to angle Q. Next ଦେଖିବା question 27, complete the congruence statement. ପିଲାମାନେ, ପିକ୍ଚରଟିକୁ ଭଲ ଭାବେ ଲଖିପାରୁଛ? ମୁଁ ଏବେ ଟିକେ ଜୁମ୍ କରିଦେଉଛି, ଏବେ ଭଲ ଭାବେ କ୍ଲିଅର୍ ଦେଖାଯିବ କହିକି। ଦେଖ ପିଲାମାନେ, ଏଠି ଦୁଇଟି ଟ୍ରାଇଙ୍ଗେଲ୍ ଅଛି, ଦେଖିପାରୁଛ? ଗୋଟେ ହେଉଛି CBA triangle, ଦେଖିପାରୁଛ? ଏଇଭଳିଆ ଗୋଟେ ଟ୍ରାଇଙ୍ଗେଲ୍ ଅଛି, CBA triangle, ଇଏ CBA triangle. ଆଉ ଗୋଟେ ଟ୍ରାଇଙ୍ଗେଲ୍ ଅଛି ତୁମର BAT, bat triangle. ଦେଖ ପିଲାମାନେ, ଯଦି ଆମେ ଚେକ୍ କରିବା, ଇଏ ହେଉଛି 90 ଡିଗ୍ରୀ, ଇଏ ବି ହେଉଛି 90 ଡିଗ୍ରୀ, ଇଏ ହେଉଛି କମନ୍ ସାଇଡ଼୍, କମନ୍ ସାଇଡ଼୍, ତାପରେ ହାଇପୋଟେନିୟସ୍ ସେମ୍, ହାଇପୋଟେନିୟସ୍ ସେମ୍। ଇଏ ହେଉଛି କେଉଁ ପ୍ରପର୍ଟି ରହିଲା? ଆମର ଗୋଟେ ପଢ଼ିଛୁ RHS, right angle hypotenuse side, one of the side। ତାହେଲେ RHS rule ପଡ଼ୁଛି। ଦେଖ, RHS ଯେଉଁ ରୁଲ୍ ପଡ଼ୁଛି, କମ୍ପ୍ଲିଟ୍ ଦି କଂଗ୍ରୁଏନ୍ସ ଷ୍ଟେଟମେଣ୍ଟ, BCA ସହିତ କିଏ ଯଦି ଚେକ୍ କରିବା ପିଲାମାନେ, ଇଏ ତ ଚେକ୍ କରିବା ପାଇଁ କହୁଛି ଟ୍ରାଇଙ୍ଗେଲ୍ BCA ସହିତ କାହା ସହିତ କିଏ କଂଗ୍ରୁଏନ୍ସ ପାର୍ଟକୁ ଆମେ ଲକ୍ଷ୍ୟ କରିବା ଯେ କଂଗ୍ରୁଏନ୍ସ ପାର୍ଟ ସହିତ ଦେଖିବା BCA ସହିତ ପିଲାମାନେ କେଉଁ ଜିନିଷଟା ହେବ। ମନେ ରଖ, ସବୁବେଳେ କଂଗ୍ରୁଏନ୍ସ ପାର୍ଟ ସହିତ ଖୋଜିବା ପାଇଁ ପଡ଼ିବ। BCA ହେଲା, କେମିତି ଖୋଜିବା? ମନେ ରଖ, ଇଏ ହେଉଛି କମନ୍ ଆର୍ମ। କମନ୍ ଆର୍ମର ଫ୍ରଣ୍ଟରେ କିଏ ଅଛି? ଏଠି ଟି ଅଛି, ଏହାର ଫ୍ରଣ୍ଟରେ ସି ଅଛି, ତାହେଲେ ସିର ହେବ ଟି, ମନେ ରଖିଲ। ତାପରେ ଦେଖ, ଏଇ ସାଇଡ଼ଟି, ଏଇ ସାଇଡ଼୍ ଆଉ ଏଇ ସାଇଡ଼୍ ଇକ୍ୱାଲ୍। ଏଇ ସାଇଡ଼୍ର ସାମ୍ନାରେ ଏ ଆଙ୍ଗେଲ୍ ଅଛି, ଏଇ ସାଇଡ଼୍ର ସାମ୍ନାରେ ବି ଏ, ମିନ୍ସ ହେଉଛି ଏ ଇକ୍ୱାଲ୍ ଟୁ ଏ। ଆଉ ରେଷ୍ଟ କ'ଣ ରହିଲା ନା ବି ଇକ୍ୱାଲ୍ ଟୁ ବି। ତାହେଲେ BCA equal to BTA, BTA, BTA triangle. Question 28. The two figure are said to be congruent if they have exactly the same shape and size. ଯଦି same ଥିବ, then the two figure are said to be congruent. ମନେ ରଖ, shape and size ଯଦି equal, then the figures are said to be congruent. Next question ଦେଖ, ଟୋଟାଲ ହେଉଛି 30ଟି, 29 ପହଞ୍ଚିଗଲାଣି ଆମେ। In the following figure, two straight lines A B C D are intersect to each other. ଏଇଭଳିଆ ଯଦି ଇଣ୍ଟରସେକ୍ଟ କରନ୍ତି, ଏଇ ଆଙ୍ଗେଲ ଗୁଡ଼ିକୁ କ'ଣ କୁହାଯାଏ? ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ କୁହାଯାଏ। ଆଉ ତାଙ୍କ ଆଙ୍ଗେଲର ଭ୍ୟାଲୁ ବି ମଧ୍ୟ ଇକ୍ୱାଲ୍ ହୁଏ। ଏଇ ଆଙ୍ଗେଲ ସହିତ ଏଇ ଆଙ୍ଗେଲର ଭ୍ୟାଲୁ ଇକ୍ୱାଲ୍, ଆଉ ୟା ସହିତ ଇଏ ସେମ୍। ତାହେଲେ ଏଠି କ'ଣ କହିଛି ଦେଖ, ଏକ୍ସ ମାଇନସ୍ ୱାଇର ଭ୍ୟାଲୁ କାଢ଼ିବା ପାଇଁ କୁହାଯାଇଛି। ଦେଖ ପିଲାମାନେ, ପିକ୍ଚରଟି ଭଲ ଭାବେ ଲକ୍ଷ୍ୟ କରିପାରୁଛ? ଏକ୍ସ ମାଇନସ୍ ୱାଇର ଭ୍ୟାଲୁ କାଢ଼ିବା ପାଇଁ କୁହାହେଉଛି। ପିଲାମାନେ, ମୁଁ ଜୁମ୍ କରିଦେଇଛି। ଦେଖ, ଇଏ 62 ମିନ୍ସ ପିଲାମାନେ, ଏଇ ଆଙ୍ଗେଲଟି ବି କେତେ ହେବ? 62। ତାପରେ ଦେଖ ପିଲାମାନେ, ଯଦି ଆମେ ଲିନିୟର ପେୟାର ପକାଇବା, 180 ମାଇନସ୍ 62, ତାହେଲେ କେତେ ହେବ? 180 ମାଇନସ୍ 62 ଯଦି ଆମେ ଦେଖିବା, 118। କେତେ ହେଲା? 118 ଡିଗ୍ରୀ। ଇଏ ହେଉଛି 118 ଡିଗ୍ରୀ। ଏକ୍ସ ମାଇନସ୍ ୱାଇର ତାପରେ ଭ୍ୟାଲୁ କାଢ଼ିବା ପାଇଁ ଅଛି। 118 ମାଇନସ୍ 62, ଦେଖ, 8ରୁ 2 ମାନେ 6, ଇଏ ହେଲା 5, 56। Right angle, right answer ହେବ 56। ଏକ୍ସ ମାଇନସ୍ ୱାଇ ଆଙ୍ଗେଲର ଭ୍ୟାଲୁ କେତେ ହେବ? 56। ନେକ୍ସଟ ଦେଖିବା 30 ନମ୍ବର କ୍ୱେଶ୍ଚନ୍। ଇଏ ହେଉଛି ପିଲାମାନେ ତୁମର ଲାଷ୍ଟ MCQ କ୍ୱେଶ୍ଚନ୍ଟି କରିଥିଲି। ଦେଖ, ଇନ୍ the following figure, ପିଲାମାନେ ଦେଖିପାରୁଛ, ଇଏ ହେଉଛି ସପୋଜ ପାରାଲାଲ ଲାଇନ୍, ଇଏ ହେଉଛି ଟ୍ରାନ୍ସଭର୍ସାଲ ପିଲାମାନେ। ମନେ ରଖ, ଏ ଦୁଇଟି ଆଙ୍ଗେଲକୁ କ'ଣ କୁହାଯାଏ? ଏଇଭଳିଆ ଆଙ୍ଗେଲକୁ କ'ଣ କୁହାଯାଏ ନା କରେସ୍ପଣ୍ଡିଂ ଆଙ୍ଗେଲ କୁହାଯାଏ, ଯାହାର ଭ୍ୟାଲୁ ଇକ୍ୱାଲ୍ ହୁଏ। ଏଠି କ'ଣ କୁହାହେଉଛି? If one is acute angled, ଦେଖ, 1ର ଭ୍ୟାଲୁ କ'ଣ କହିଛି ନା 1ଟା ହେଉଛି ଏକ୍ୟୁଟ୍। ଇଏ ସପୋଜ ଏକ୍ୟୁଟ୍ ମିନ୍ସ ଇଏ ଆର ସହିତ 1 ସହିତ କିଏ ହେବ? 5 ଇକ୍ୱାଲ୍। ତାପରେ 1 ସହିତ 3 ବି ଇକ୍ୱାଲ୍, ଭାର୍ଟିକାଲି ଅପୋଜିଟ୍, ଇଏ ବି ଏକ୍ୟୁଟ୍ ହେବ। 3 ସହିତ 7 ବି ଇକ୍ୱାଲ୍, ଇଏ ବି ଏକ୍ୟୁଟ୍। ଦେଖିପାରିଲ? ତାପରେ କ'ଣ ଦେଖିବା? କେଉଁ ଷ୍ଟେଟମେଣ୍ଟଟି ଫଲ୍ସ କାଢ଼ିବା ପାଇଁ କହିଛି। ତାହେଲେ ଆମର ଏକ୍ୟୁଟ୍ କିଏ କିଏ ହେଲେ? 1 ହେଲେ, 5 ହେଲେ, 1, 5, ତାପରେ 7, 3, ଆର ସବୁ obtuse. 1 and 2 equal to 180, କେଉଁଟା ଫଲ୍ସ କାଢ଼ିବା ପାଇଁ କହିଛି। 1 and 2 180, ଏ ତ ଟ୍ରୁ, ଦେଖିପାରୁଛ, ଲିନିୟର ପେୟାର ହେଉଛି। 2 and 5, 2 and 5 ବି ଏ ଦେଖିପାରୁଛ, ୱାନ୍ ସାଇଡ଼୍ ଅଫ୍ the ଟ୍ରାନ୍ସଭର୍ସାଲର interior angle ହେଇଥିବାରୁ 180 ବି ହେବ, ଇଏ ବି ଟ୍ରୁ। 3 ଆଣ୍ଡ 8, ଇଏ ବି ଟ୍ରୁ। 2 and 6, 2 and 6 ଲକ୍ଷ୍ୟ କର, 2 and 6, 2 and 6, ଏଠି ଲକ୍ଷ୍ୟ କର, 2 ଆଣ୍ଡ 6, ଇଏ ହେଉଛି corresponding angle. Corresponding angle value ସବୁବେଳେ ଇକ୍ୱାଲ୍ ହୁଏ, ତେଣୁ ଇଏ 180 କଦାପି ହେବ ନାହିଁ। କାହିଁକି ନା ଇଏ ସପୋଜ ଏକ୍ୟୁଟ୍, ଇଏ ଅବଟ୍ୟୁସ୍, ଦୁଇଟା ଅବଟ୍ୟୁସ୍ ଆଙ୍ଗେଲ ସାମେସନ୍ 180 ହୁଏ ନାହିଁ, ଅଧିକ ହେଇଯିବ। ତେଣୁ ସେ ଅପସନ୍ଟି ଭୁଲ ଅଛି। ନେକ୍ସଟ ଦେଖିବା। ତୁମର ପିଲାମାନେ, ତୁମର ଯେଉଁ କହିଥିଲି MCQ, ତାହେଲେ 30 ମାର୍କର ପଡ଼ୁଛି, MCQ 30 mark. ତାପରେ VSAQ, VSAQ ରହୁଛି ତୁମର 10 ମାର୍କ, ଯେଉଁଟାକି ତୁମର ଆଇଦର ଟ୍ରୁ ଫଲ୍ସ କିମ୍ବା fill in the blanks, option ନଥିବ, 10 ମାର୍କ ପଡ଼ିବ, 40 ମାର୍କ ହେଲା। ତାପରେ ସର୍ଟ ଆନ୍ସର୍ କ୍ୱେଶ୍ଚନ୍ ତୁମର 2 ମାର୍କ ବିଶିଷ୍ଟ କେତେଟା ନା 5ଟା ଆସିବ, 10 ମାର୍କ। 3 ମାର୍କ କ୍ୱେଶ୍ଚନ୍ 5ଟି ଆସିବ, 15 ମାର୍କ। ଆଉ ଲଙ୍ଗ କ୍ୱେଶ୍ଚନ୍ 5 ମାର୍କ ବାଲା 3ଟି ଆସିବ, 15। ଏଇଭଳିଆ ହେଇକି ଟୋଟାଲ୍ 80 ମାର୍କ ଆସିବ। ଏବେ ଦେଖିବା କିଛି fill in the blanks. Dash is the multiplicative identity for integer. ଏବେ ଜଷ୍ଟ କହିଥିଲି ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି କାହାକୁ କୁହାଯାଏ ନା dash into 1 equal to same ଆସିବା ଦରକାର। ଧର -5 into 1 equal to କେତେ ହେବ? -5। -4 into 1 equal to -4। ତେଣୁ 1କୁ କ'ଣ କୁହାଯାଏ? ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି କୁହାଯାଏ, 0କୁ ଏଡିଟିଭ୍ ଆଇଡେଣ୍ଟିଟି କୁହାଯାଏ। ତେଣୁ dash is the multiplicative identity, 1। ତାପରେ 4.7 divided by 1000। ଯଦି ପିଲାମାନେ ଡାଇରେକ୍ଟ କରିପାରୁନ, ତାକୁ ଫ୍ରାକ୍ସନ୍ କରିଦିଅ, ଡିଭାଇଡେଡ଼ ବାଇ 1000। ତାପରେ 47 ବାଇ 10 ଇଣ୍ଟୁ କେତେ ହେବ? 1 ବାଇ 1000। ଇଏ ହେଇଗଲା, ଚାରିଟା ଜିରୋ ହେଇଗଲା। ତାହେଲେ ୟାକୁ ଯଦି ଡେସିମାଲ୍ କରିଦେବା, 0.0047। Right answer 0.0047. Finding the value of the variable of a linear equation that satisfies the equation is called root of the equation or solution of the equation. It is solution of the equation ଲେଖିପାରିବା ବା root of the equation ମଧ୍ୟ ଲେଖିପାରିବା। ତାପରେ ଦେଖିବା, sum of interior angle of the same side of the transversal. Interior angle ଏଇ ଦୁଇଟିର ସାମେସନ୍ ବା ଏଇ ଦୁଇଟିର ସାମେସନ୍ ସବୁବେଳେ କେତେ ହୁଏ? 180 ଡିଗ୍ରୀ ହୁଏ ବା ସପ୍ଲିମେଣ୍ଟାରୀ ହୁଏ। The dash triangle has always altitude outside itself. ପିଲାମାନେ, ଅଲ୍ଟିଚ୍ୟୁଡ୍ କେମିତି କାଢ଼ାଯାଏ? ଧର ଇଏ ଗୋଟେ ଆମର ଏକ୍ୟୁଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍, ଅଲ୍ଟିଚ୍ୟୁଡ୍ ଇଆଡ଼େ କାଢ଼ିବା, ଏଠି କାଢ଼ିବା, ଅଲ୍ଟିଚ୍ୟୁଡ୍ ସବୁବେଳେ ଏଇଠି ଭିତରେ ରହିଲା, ହେଲା। ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍ ଅଲ୍ଟିଚ୍ୟୁଡ୍ ଦେଖିବା, ଇଏ ତାର ଅଲ୍ଟିଚ୍ୟୁଡ୍ ଏଇଟା, ଇଆଡ଼ୁ ଯଦି ଦେଖିବା ଏଇଟା ତାର ଅଲ୍ଟିଚ୍ୟୁଡ୍, ଯଦି ଏପଟେ ଦେଖିବା ଏଇଟା ହେଉଛି ତାର ଅଲ୍ଟିଚ୍ୟୁଡ୍, ଅଲ୍ଟିଚ୍ୟୁଡ୍ ଭିତରେ ରହୁଛି। କିନ୍ତୁ ଗୋଟେ ଅବଟୁସ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍ରେ ଯଦି ଦେଖିବା, ଅବଟୁସ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍ ମୋର ଇଏ ଗୋଟେ ଅବଟୁସ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍ ହେଲା। ଏଇଠୁ ଦେଖ ପିଲାମାନେ, 90 ଡିଗ୍ରୀ ଯଦି ତିଆରି ଇଏ ହେଉଛି ବାହାରେ ରହିବ, ଆଉଟ୍ ସାଇଡ଼୍ ରହିବ। ତେଣୁ ପିଲାମାନେ ଏଠି ଲେଖିବା, the obtuse angle triangle has always altitude outside itself. Next ଦେଖିବା true false. Difference of two negative integer can not be negative. ହେଲା ପିଲାମାନେ, ଏକ୍ଜାମ୍ପଲ୍ ସବୁବେଳେ ଏଇଭଳିଆ ଯଦି ସିଚୁଏସନ୍ ଆସେ ଏକ୍ଜାମ୍ପଲ୍ ନେବ, ତରବରିଆ ହେଇକି କରିବନି। ଟ୍ରୁ ଫଲ୍ସ ଜିନିଷ ଲେଖିବା ପାଇଁ କହିଛି, ସରି, ଏଠି ଟ୍ରୁ ଫଲ୍ସ ପିଲାମାନେ, true false. Difference of two negative integer, difference କାଢ଼ିବା two negative, -2 minus minus 3, minus 2 minus minus plus 3 equal to କେତେ ନା 1। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, -5 minus of minus 3, -5 minus minus plus 3 କେତେ ହେଲା ନା -2। ସେ କହିଛି difference of two negative integer can not be negative, କିନ୍ତୁ ନେଗେଟିଭ୍ ବାହାରିଲା, ତାହେଲେ ଇଏ false. Product of two improper fraction are greater than both of the fraction. Improper fraction ନେବା, ଇଏ ହେଉଛି 3/2। ଆଉ ଗୋଟେ ନେବା 4/3। ପ୍ରଡ଼କ୍ଟ ବାହାର କରିବା, 3 4 ଯା 12, 3 2 ଯା 6। ଚେକ୍ କରିବା ଯଦି ଏ ଦେଖ ପିଲାମାନେ, ଚେକ୍ କରାଯିବ ଗୋଟେ ପରେ ଗୋଟେ। ମୁଁ ଚେକ୍ କରିଦେଉଛି ଶୀଘ୍ର ପାଇଁ, ମୁଁ ଏଠି କ୍ରସ୍ ମଲ୍ଟିପ୍ଲାଏ କରିଦେଉଛି। 12 2 ଯା 24, 6 3 ଯା 18, ଇଏ ଗ୍ରେଟର। ତାପରେ ଜିନିଷଟା ଯଦି ଚେକ୍ କରିବା, 12 3 ଯା 36, 6 4 ଯା 24। ସବୁବେଳେ ଗ୍ରେଟର କିଏ ରହୁଛି ନା ପ୍ରଡ଼କ୍ଟ ଗ୍ରେଟର ରହୁଛି। ତେଣୁ ଦେଖିବା ଆଉଥରେ, product of two improper fraction are greater than both of the fraction, true. Range of the data is always from the data. Range କେମିତି କାଢ଼ାଯାଏ ନା ହାଏଷ୍ଟ ଟୁ ଲୋଏଷ୍ଟକୁ ମାଇନସ୍ କରାଯିବ। ତେଣୁ range of the data is always from the data ହେବ କି? ହେବ ନାହିଁ। ଯଦି ସପୋଜ ଇଏ ଗୋଟେ ମୋର ଦିଆହେଇଛି 1 5, ଦୁଇଟି ମୋର ଡାଟା ଅଛି, ୟାଙ୍କ ଭିତରେ ରେଞ୍ଜ କାଟିବି, କେତେ ହେବ ରେଞ୍ଜ ମୋର? 4 ହେବ। କାହିଁକି? ହାଏଷ୍ଟ ଟୁ ଲୋଏଷ୍ଟକୁ ମାଇନସ୍ କରିବି, କେତେ ହେଲା? 4। ଏ ଡାଟା ଭିତରେ ଅଛି କି ନାହିଁ? ତେଣୁ ପିଲାମାନେ, range of the data is always not from the data. Two supplementary angles are always obtuse angle. କାହିଁକି ଫଲ୍ସ ପିଲାମାନେ? ବାରମ୍ବାର କହୁଛି, ଦୁଇଟି ଅବଟ୍ୟୁସ୍ ଆଙ୍ଗେଲର ସାମେସନ୍ 180 ହେବ କି? କଦାପି ହେବନି। 91 ଲେଖାଏଁ ବି ଧର ନା, କେତେ ହେଇଗଲାଣି ପିଲାମାନେ ଦେଖ, 182 ହେଇଗଲାଣି। ତେଣୁ ହେବ ନାହିଁ, ଇଏ ବି ତାହେଲେ false. Difference of two side of a triangle is always lesser than the third side. ଇଏ ଟ୍ରୁ ପିଲାମାନେ, ମନେ ରଖିବା ଦରକାର। ଏଇଭଳିଆ ଥିଲା ପିଲାମାନେ ତୁମର କିଛି ସର୍ଟ କ୍ୱେଶ୍ଚନ୍ ମୁଁ କରିଥିଲି 40 ମାର୍କର। ଏଇଭଳିଆ ହିଁ ତୁମର ଆସିବ ପିଲାମାନେ। ଲଙ୍ଗ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ସବୁ ଚାପ୍ଟରରୁ ତୁମର 2 ମାର୍କ କ୍ୱେଶ୍ଚନ୍ ଗୋଟେ ଆସିବ, 3 ମାର୍କ ଗୋଟେ କ୍ୱେଶ୍ଚନ୍ ଆସିବ, ଆଉ କିଛି ବାଛି ବାଛି ଟପିକ୍ରୁ ହିଁ 5 ମାର୍କ ବା ଲଙ୍ଗ କ୍ୱେଶ୍ଚନ୍ ଗୋଟେ ଲେଖା ହିଁ ଆସିବ। କୌଣସି ଟପିକ୍ରୁ ରିପିଟ୍ ହେବ ନାହିଁ କ୍ୱେଶ୍ଚନ୍। ସବୁ ଟପିକ୍ରୁ ଗୋଟେ ଗୋଟେ 2 ମାର୍କ ବାଲା ଗୋଟେ କ୍ୱେଶ୍ଚନ୍, 3 ମାର୍କ ବାଲା ଗୋଟେ କ୍ୱେଶ୍ଚନ୍, 5 ମାର୍କ ବାଲା କିଛି କ୍ୱେଶ୍ଚନ୍ ଏମିତି ଆସିବ। କିନ୍ତୁ ଯେ 5 ମାର୍କ କ୍ୱେଶ୍ଚନ୍ କେତୋଟି? ତିନୋଟି ଆସିବ, 3 ମାର୍କ ପାଞ୍ଚଟି, 2 ମାର୍କ ପାଞ୍ଚଟି। ଓକେ ପିଲାମାନେ, ଲଙ୍ଗ କ୍ୱେଶ୍ଚନ୍ ଏବେ ପ୍ରାକ୍ଟିସ୍ କରିଦିଅ। ଏବେ ସର୍ଟ କ୍ୱେଶ୍ଚନ୍ ତ ମୁଁ କହିଦେଲି, ଲଙ୍ଗ କ୍ୱେଶ୍ଚନ୍ କହିବା ଏତେ ସହଜ ନୁହେଁ। Okay, thank you.